ଏବେ ଆଧୁନିକ ଯୁଗରେ ସମ୍ମାନର ଧାରା କମୁଛି। ଏବେ କେହି କାହାକୁ କିଭଳି ସମ୍ମାନ ଦେଉଛି, ଗୋଟିଏ ଗାଁରେ କିଭଳି ଏବେ ପରିସ୍ଥିତି ରହିଛି, ପରମ୍ପରା ରହିଛି ଏବଂ ପୂର୍ବରୁ ଯେଉଁଭଳି ପରମ୍ପରା ଲାଗୁ ହୋଇଥିଲା, ଗୋଟିଏ ଗାଁବାସୀ ପ୍ରୟାସ କରିଛନ୍ତି। ଏଭଳି ଏକ ଚିତ୍ର ଗାଁରୁ ଆସୁଛି ଯେ ଏଠି ଯିଏ କେହି ଯାହା ସହିତ ମଧ୍ୟ କଥା ହେବେ, ସମସ୍ତେ ସମ୍ମାନ ଦେବେ, କଥାବାର୍ତ୍ତାରେ ସମ୍ମାନ ରହିବ ଏବଂ ଏକ ସାଂସ୍କୃତିକ ପରିମାତ୍ରା ପରିପ୍ରକାଶ ହେଉଥିବା ଝଲକ ଦେଖିବାକୁ ମିଳିବ। ଏବଂ ଅନେକ କିଛି କାରଣ ରହିଛି ଏଭଳି ଏକ ଗାଁରେ। ଏଠି ଯଦି କେହି ଅପଶବ୍ଦ ବ୍ୟବହାର କରେ, ତେବେ ତାହା ଉପରେ ଜରିମାନା ଲାଗିବ ଏବଂ କୌଣସି ପ୍ରକାର ଗାଳିଗୁଲଜ କଲେ ତାଙ୍କୁ ଜରିମାନାରେ ଦଣ୍ଡିତ କରାଯିବ। ଯଦି ଜରିମାନା ଭରି ନ ପାରନ୍ତି, ତାହେଲେ ତାଙ୍କ ପାଇଁ ମଧ୍ୟ ଦଣ୍ଡ ବିଧାନର ବ୍ୟବସ୍ଥା ଅଛି। ଏବଂ ଏଭଳି ଏକ ଗାଁ ହେଉଛି ବୋରସର ଏବଂ ଏଠି ଗାଳି କଲେ ଜରିମାନା ଲାଗିବ। ଗାଁରେ ଗାଳି କଲେ ଦେବାକୁ ହେବ ଜରିମାନା। ଜରିମାନା ନ ଦେଇପାରିଲେ ଘଣ୍ଟାଏ ଝାଡ଼ୁ କରିବାକୁ ପଡ଼ିବ ଗାଁରେ। ଗାଁକୁ ସଫାସୁତୁରା ରଖିବାର ଦାୟିତ୍ୱ ତାଙ୍କର, ଯେହେତୁ ଗାଳି କରିଛନ୍ତି ତାର ପ୍ରତି ଦଣ୍ଡର ଇଏ ବ୍ୟବସ୍ଥା। ଗାଁକୁ ଗାଳିମୁକ୍ତ କରିବାକୁ ଏଭଳି ନିୟମ ପ୍ରଣୟନ କରିଛି ମଧ୍ୟପ୍ରଦେଶର ଏକ ଗାଁ। ଦେଶରେ ସକାରାତ୍ମକ ପରିବର୍ତ୍ତନ ଆଣିବାକୁ ଏହି ଗାଁରୁ ପଦକ୍ଷେପ ନିଆଯାଇଛି। ମଧ୍ୟପ୍ରଦେଶର ବୁରହାନପୁର ଜିଲ୍ଲାର ବୋରସର ଗାଁ ପ୍ରଥମ ଗାଳିମୁକ୍ତ ଗାଁ ବୋରସର ଭାବରେ ଏବେ ଭାଇରାଲ ହେଉଛି। ଜିଲ୍ଲା ମୁଖ୍ୟାଳୟଠାରୁ ମାତ୍ର 20 କିଲୋମିଟର ଦୂରରେ ରହିଥିବା ଏ ବୋରସର ଗାଁର ଜନସଂଖ୍ୟା ପ୍ରାୟ 6000। ଗାଁରେ ସାଂସ୍କୃତିକ ପରିବର୍ତ୍ତନ ଆଣିବାର ଆରମ୍ଭ ହୋଇଥିବା ଇଏ ପରିବର୍ତ୍ତନ ସ୍ୱରୂପ ରାଜ୍ୟର ପ୍ରଥମ ଗାଳିମୁକ୍ତ ଗାଁ ଭାବରେ ପରିଚିତ ପାଇଛି ବୋରସର। ବୋରସରରେ ଗାଳିଗୁଲଜ, ଅଶାଳୀନ ଭାଷା ବ୍ୟବହାର ଉପରେ କଟକଣା ଜାରି କରାଯାଇଛି ଏବଂ 500 ଟଙ୍କା ଫାଇନ୍ ନଚେତ୍ ଗାଁର ସଫେଇ ଏଭଳି ମଧ୍ୟ ଦଣ୍ଡବିଧାନ କରାଯାଇଛି ଯଦି କେହି ନିୟମ ଉଲ୍ଲଂଘନ କରେ। ଯଦି ଗାଁର କୌଣସି ବ୍ୟକ୍ତି ଗାଳି ଦିଅନ୍ତି କିମ୍ବା ଅଶାଳୀନ ଭାଷା ପ୍ରୟୋଗ କରନ୍ତି, ତେବେ ତାଙ୍କୁ 500 ଟଙ୍କା ଜରିମାନା ଦେବାକୁ ହେବ। ସେପରି ଜରିମାନା ନ ଦେଇପାରିଲେ ଏହାର ବିକଳ୍ପ ଭାବରେ ଗାଁକୁ ସଫେଇ କରିବାର ଦାୟିତ୍ୱ ନେବେ। ପଞ୍ଚାୟତ ପକ୍ଷରୁ ଏଭଳି ନିଷ୍ପତ୍ତି ହୋଇଛି ଏବଂ ଅଭିନେତା ଅଶ୍ୱିନୀ ପାଟିଲ, ସରପଞ୍ଚ ଅନ୍ତର ସିଂଙ୍କ ମିଳିତ ପ୍ରୟାସରେ ଏଭଳି ଅଭିଯାନ ଆରମ୍ଭ ହୋଇଛି। ଏବଂ ଏଠି ଛୋଟଠୁ ବୟସ୍କ ସମସ୍ତେ ଆଦରି ନେଇଛନ୍ତି ନୂଆ ସଂସ୍କାର। ଗାଁର ଛୋଟ ପିଲାମାନେ ମଧ୍ୟ ଏ ସଂସ୍କାରକୁ ଆଦରିଛନ୍ତି। କେବଳ ଗାଳିମୁକ୍ତ ଗାଁ ବୋରସର ସୀମିତ ରହିନି। ଗାଁରେ ମାଗଣା ୱାଇଫାଇ ସୁବିଧା ଦିଆଯାଉଛି, ଲାଇବ୍ରେରୀର ସୁବିଧା ଅଛି, ସହାୟତା ପ୍ରଦାନ ସ୍ୱରୂପ ସର୍ଭିସ ରୁମ୍ ଭଳି ବ୍ୟବସ୍ଥା ମଧ୍ୟ ହୋଇଛି। ଏହା ସହିତ ପରିବେଶ ସଚେତନତା ପାଇଁ ଗାଁ ଗାଁରେ ବୃକ୍ଷରୋପଣ ଏବଂ ଜଙ୍ଗଲ ସୃଷ୍ଟିକୁ ମଧ୍ୟ ପ୍ରୋତ୍ସାହନ କରାଯାଉଛି। କେବଳ ସବୁ ନିଷ୍ପତ୍ତି କେବଳ ସରପଞ୍ଚ ମହାଶୟଙ୍କର। ତେବେ ନୂଆ ପ୍ରୟାସ ଗାଁ ପାଇଁ ସୁନାମ ଆଣିଛି। ବୋରସର ସରପଞ୍ଚ ଅନ୍ତର ସିଂ, ଉପସରପଞ୍ଚ ବିନୋଦ ସିନ୍ଦେ, ଅଭିନେତା ଅଶ୍ୱିନୀ ପାଟିଲଙ୍କ ମିଳିତ ପ୍ରୟାସରେ ଏଭଳି ପରିବର୍ତ୍ତନ ଆସିଛି ଗୋଟିଏ ଗାଁରେ। ସେମାନେ ସମସ୍ତେ ମିଶି ସାଂସ୍କୃତିକ ଅଭିଯାନ ଆରମ୍ଭ କରିଛନ୍ତି, ଯାହାର ଲକ୍ଷ୍ୟ ହେଉଛି ଗ୍ରାମବାସୀଙ୍କ ଦୈନନ୍ଦିନ ଜୀବନରୁ ଗାଳି ଗୁଲଜକୁ, ଖରାପ ପରମ୍ପରାକୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଦେବା। ବୋରସରରେ ଆପଣାଯାଇଥିବା ମଡେଲ, ଯଦି କେହି ଯୁକ୍ତିତର୍କ କିମ୍ବା ସାଧାରଣ କଥାବାର୍ତ୍ତା ସମୟରେ ଅଶ୍ଳୀଳ ଭାଷା ବ୍ୟବହାର କରନ୍ତି ଏବଂ କରିବା ସମୟରେ ଧରା ପଡ଼ନ୍ତି, ତେବେ ତାଙ୍କୁ ତୁରନ୍ତ ଦଣ୍ଡିତ କରାଯାଏ। ଏବଂ ଏଭଳି ଅଭିନେତା ଅଶ୍ୱିନ ପାଟିଲ ଆରମ୍ଭ କରିଛନ୍ତି ଏ ଅଭିଯାନ। ପରିବର୍ତ୍ତନ ସେତେବେଳେ ଆସିଛି ଯେତେବେଳେ ଅଭିନେତା ଅଶ୍ୱିନ ପାଟିଲ ଏକ ଦଶନ୍ଧି ଧରି ମୁମ୍ବାଇରେ ବିତାଇବା ପରେ ନିଜ ଗାଁକୁ ଫେରିଥିଲେ। ଆଉ ଗାଁକୁ ଫେରିବା ପରେ ସେ ଲକ୍ଷ୍ୟ କଲେ ଯେ ସାମାନ୍ୟ କଥା କଟାକଟି ମଧ୍ୟ ଭୟଙ୍କର ରୂପ ନେଉଛି, କାରଣ ମୂଳ ବିବାଦ ଅପେକ୍ଷା ଗାଳିଗୁଲଜ ଯୋଗୁଁ ଏଠି ଉତ୍ତେଜନା ଶୀଘ୍ର ବଢ଼ୁଛି। ଏହାପରେ ଗାଁ ମୁଖିଆ ଏବଂ ତାଙ୍କ ଡେପୁଟିଙ୍କ ସହିତ ଯୋଗାଯୋଗ କରାଯାଇଥିଲା, ଯିଏ ଏକ ବୈଠକ ଡକାଇଥିଲେ। ସେଠାରେ ସର୍ବସମ୍ମତି କ୍ରମେ ଗାଁକୁ ଗାଳିମୁକ୍ତ ଗାଁ କରିବାକୁ ନିଷ୍ପତ୍ତି ହୋଇଥିଲା। ତେବେ ଗାଁରେ ଚାଲିଛି ସଂସ୍କାର କ୍ରାନ୍ତି ଅଭିଯାନ। ସଂସ୍କାର କ୍ରାନ୍ତି ଅଭିଯାନ ପାଇଁ ଏବେ ସାରା ଦେଶରେ ଏହି ଗାଁର ନାଁ ବଢ଼ିଛି। ପ୍ରତ୍ୟେକ ୱାର୍ଡରେ ନିୟମ ପାଳନ ହେଉଛି ନା ନାହିଁ ତାହା ମଧ୍ୟ ଯାଞ୍ଚ କରାଯାଉଛି। ତା ପାଇଁ ଗୋଟିଏ ଟିମ୍ ଗଠନ ହୋଇଛି। ବୋରସର ଗାଁକୁ ମଧ୍ୟପ୍ରଦେଶର ପ୍ରଥମ ଗାଳିମୁକ୍ତ ଗାଁ ଭାବରେ ଘୋଷଣା କରି ସମଗ୍ର ଗାଁରେ ପୋଷ୍ଟର ଲଗାଯାଇଛି ଏବଂ ଉନ୍ନତି ଲକ୍ଷ୍ୟରେ ମଧ୍ୟ ଅଗ୍ରସର ହେଉଛି ବୋରସର ଗାଁ। ବୋରସରର ପରିବର୍ତ୍ତନ କେବଳ ଅଶ୍ଳୀଳ ଭାଷା ରୋକିବାରେ ସୀମିତ ହୋଇନି। ଗାଁର ନେତାମାନେ ସାଂସ୍କୃତିକ ଅଭିଯାନ ସହିତ ଅନେକ ସାମୁଦାୟିକ ସାମୂହିକ କଲ୍ୟାଣ ବିକାଶମୂଳକ କାର୍ଯ୍ୟକୁ ଆଗକୁ ବଢ଼ାଇଛନ୍ତି। ଗାଁରେ ଶିଶୁ ଏବଂ ଯୁବକମାନଙ୍କ ପାଇଁ ଏକ ଲାଇବ୍ରେରୀ ଖୋଲାଯାଇଛି, ଯେଉଁମାନେ ସେଠାରେ ଧାର୍ମିକ ପୁସ୍ତକ ମଧ୍ୟ ପଢ଼ିବାର ସୁଯୋଗ ପାଇବେ, ସାଧାରଣ ଜ୍ଞାନ ମିଳିବ ଏବଂ ସ୍କୁଲ ପାଠ୍ୟକ୍ରମ ପଢ଼ିବାର ମଧ୍ୟ ସୁବିଧା ମିଳୁଛି। ଗାଁର ଚାରୋଟି ଭିନ୍ନ ଭିନ୍ନ ସ୍ଥାନରେ ମାଗଣା ୱାଇଫାଇର ସଂଯୋଗ ମଧ୍ୟ ଦିଆଯାଇଛି, ଯାହାଫଳରେ ବାସିନ୍ଦାମାନେ ବିନା ଶୁଳ୍କରେ ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ଏବଂ ଗାଁରେ ହର ଘର ହରିୟାଲି ମଧ୍ୟ ଯୋଜନା ଚାଲିଛି। ଗାଁର ସବୁଜିମା ବଜାୟ ରଖିବା, ପରିବେଶ ସଚେତନତାକୁ ସୁଦୃଢ଼ କରିବା ପାଇଁ ଗାଁରେ ହର ଘର ହରିୟାଲି ଅଭିଯାନ ମଧ୍ୟ ଆରମ୍ଭ ହୋଇଛି। ଲୋକଙ୍କୁ ଗଛ ଲଗାଇବା ପାଇଁ ଏଠି ପ୍ରେରଣା ଦିଆଯାଉଛି ଏବଂ ଏଠି ଚାରା ବଣ୍ଟନ କରାଯାଇଛି ଏବଂ ସହାୟତା ପାଇଁ ସର୍ଭିସ ରୁମ୍ ମଧ୍ୟ ଖୋଲିଛି।
ବୋରସରର ଅନେକ ଏକ ଉଲ୍ଲେଖନୀୟ ପଦକ୍ଷେପ ହେଉଛି ଯେ ଅସହାୟ ଗ୍ରାମବାସୀଙ୍କୁ ସହାୟତା କରିବା। ଏକ ସର୍ଭିସ ରୁମ୍ର ସେବା କକ୍ଷର ମଧ୍ୟ ଉପଲବ୍ଧ କରାଯାଇଛି। ଗ୍ରାମ କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ଏହି ସ୍ଥାନରେ ଦାନ କରାଯାଉଥିବା ଅତ୍ୟାବଶ୍ୟକ ସାମଗ୍ରୀକୁ ଗଚ୍ଛିତ ରଖାଯାଏ, ଯାହାକୁ ଜାତି ଧର୍ମ ନିର୍ବିଶେଷରେ ଆବଶ୍ୟକ କରୁଥିବା ଯେ କେହି ମଧ୍ୟ ବ୍ୟବହାର କରିପାରିବେ। ଏହି ପଦକ୍ଷେପ ଗ୍ରାମବାସୀଙ୍କ ପାଇଁ ଏବେ ବରଦାନ ସାବ୍ୟସ୍ତ ହୋଇଥିବା ଅନେକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି।